ବଲାଙ୍ଗୀର ଜିଲ୍ଲାରେ କରୋନା ସଂକ୍ରମଣ ରୋଗ ବଢ଼ି ଚାଲିଥିବା ବେଳେ ଏହି ଜିଲ୍ଲାର ପୁଇନ୍ତଳା ବ୍ଲକରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଅଛି। ଆଜି ପୁଇନ୍ତଳା ବ୍ଲକର ବିଲାଇସର୍ଡା ଗ୍ରାମରେ ଏକ 18 ବର୍ଷୀୟ ଯୁବତୀଙ୍କୁ କରୋନା ପଜିଟିଭ୍ ଚିହ୍ନଟ ହେବା ଜଣାପଡ଼ିଛି। ଏହି ଯୁବତୀ ଜଣକ ରାଉରକେଲାରେ ରହୁଥିଲେ ଏବଂ ସେ ନିଜ ଗ୍ରାମକୁ ଆସିବା ପରେ ତାଙ୍କୁ ପରୀକ୍ଷା କରାଯାଇଥିଲା ଏବଂ ଆଜି ସେ ଆକ୍ରାନ୍ତ ଥିବା ସୂଚନା ମିଳିଛି।
ଏଇଟା ବି କବିତା।
ବିଲାଇସର୍ଡା ଗ୍ରାମରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲାପାଳ, କ୍ଷମତାପ୍ରାପ୍ତ ସରପଞ୍ଚ ରୀତା ବଢ଼ିଆ ଏହି ଗ୍ରାମକୁ 2 ଦିନ ସଟଡାଉନ୍ ଘୋଷଣା କରିବା ସହିତ ଏହି ନିୟମକୁ କଡ଼ାକଡ଼ି ମାନିବାକୁ ଜନସାଧାରଣମାନଙ୍କୁ ଅନୁରୋଧ କରିଛନ୍ତି। ଗ୍ରାମର ମୁଖ୍ୟ ରାସ୍ତାରେ ବ୍ୟାରିକେଡ୍ କରିବା ସହିତ ଗୋଟିଏ ପଡ଼ାକୁ ସିଲ୍ କରିଥିବା ଜଣାପଡ଼ିଅଛି। ଏହି ନିୟମକୁ ଯେପରି କଡ଼ାକଡ଼ି ଭାବେ ପାଳନ କରାଯିବ, ସେ ବିଷୟରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।